ଗାଇସ୍, ମୁଁ ଆଜି ଯିବି ଦୁର୍ଗା ମେଢ ବୁଲିବାକୁ। ଦୁର୍ଗା ମେଢ ଆଜିଠୁ ରହିଲା 9 ଦିନ। ଦୂର୍ଗା ପୂଜା ଭୁବନେଶ୍ୱରରେ ବହୁ ଜାଗାରେ ହୁଏ, ଯେମିତିକି ଏ ହଉଛି ଶହୀଦ ହଉଛି ରସୁଲଗଡ଼ର। ମୁଁ ଏବେ ଅଛି ଭୂମିଖାଲରେ ଆଉ ଇଏ
ଏ ଭାଇ, ତମକୁ ଦେଖେ ଦେଖେ ଆମେ ହାଲିଆ।
ଗାଇସ୍, ଆମେ ଏବେ ଅଛୁ ଝାଡ଼ପଡ଼ା ପେଣ୍ଡାଲ। ହେଲେ ଏପର୍ଯ୍ୟନ୍ତ ପୁରା କାମ ହେଇନି। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଏ କାମ କେତେ ବାଟ ଗଲାଣି। ଏ ହଉଛି ଶହୀଦ ନଗର ପେଣ୍ଡାଲ ଆଉ ଏବେ ବି ଏଇ ଏହାର କାମ କମ୍ପ୍ଲିଟ ହେଇନି, ଏହାର କାମ ଏବେ ଅଧା ଅଧା ଅଛି। ତ ଏହାର ପଛପଟେ ଅଛି ମିନି ବଜାର।
ହେଲା ଶହୀଦ ନଗର ମିନି ବଜାର, ଯିଏକି ଏବେ ନୂଆ ନୂଆ ଷ୍ଟାର୍ଟ ହେଇଛି, କାମ ଚାଲିଛି, ହେଇନି କିଛି। ରାମଦୋଳି ଏନେ ଅଧା ଚାଲିଛି, ବ୍ରେକ୍ ଡ୍ୟାନ୍ସ ଅଧା ଚାଲିଛି, ଭଲ ସବୁ ଦେଖାଯାଉଛି।
ତ ଯେତେବେଳେ ଆପଣ ଦେଖିବାକୁ ଆସିବେ ଆଉ ରିଏଲ ଦେଖିବେ ନିଜ ଆଖିରେ, ତ ଭାଇ ବହୁତ ବଢିଆ ଦେଖାଯିବ। ଆଉ ଏଠି ଯୋଉ ଦେଖୁଛ, ଏଇ ଯୋଉ ଲାଗିଛି ପେଣ୍ଟିଂ, ଏଇ ପେଣ୍ଡାଲ ପୁରା ଏଇ ଟାଇପ ଦେଖାଯିବ ଆପଣମାନଙ୍କୁ। ଇଏ ହଉଛି ରସୁଲଗଡ଼ର ପେଣ୍ଡେଲ। ତ ଦେଖିପାରୁଥିବେ, କାମ ଏପର୍ଯ୍ୟନ୍ତ ଇଏ ବି କମ୍ପ୍ଲିଟ ହେଇନି, ଅଧା କାମ ଅଛି। ଯେମିତିକି ଆଜି ହଉଛି ନବରାତ୍ରି, ଆଉ ମାତ୍ର ରହିଲା 9 ଦିନ, ଆଉ 9 ଦିନରେ ଷ୍ଟାର୍ଟ ହେଇଯିବ। ତ ଏଇ 9 ଦିନ ଭିତରେ ଏଇ କାମ ଏତିକି କମ୍ପ୍ଲିଟ ହେଇଯିବ। ଆଉ ଏଇଠି ବି ବହୁତ ବଢିଆ ଦେଖାଯିବ ଯେତେବେଳେ ହେଇଯିବ। ଆଉ ଏଇ ପେଣ୍ଡେଲ ପୁରା ଆପଣମାନଙ୍କୁ ପୁରା ହ୍ୱାଇଟ୍ କଲର ଦେଖିବାକୁ ମିଳିବ, ପୁରା ହ୍ୱାଇଟ୍ ଅଛି। ତାପରେ ଏବେ ଆମେ ଯିବା ଆପରେ ଆର ପଛପଟେ ହିଁ ହଉଛି ମୀନା ବଜାର। ତ ଆମେ ଆପରେ ମୀନା ବଜାର ବି ଦେଖିବାକୁ ଯିବା। ତ ଚଲ, ଆପରେ ମୁଁ ତୁମମାନଙ୍କୁ ମୀନା ବଜାର ଦେଖାଉଛି। ମୁଁ ଏବେ ଅଛି ଭୂମିଖାଲରେ ଆଉ ଇଏ ହଉଛି ଭୂମିଖାଲ ଯୋଉ ପେଣ୍ଡେଲ, ଏଇ ଟାଇପର କିଛି ହେଇଛି, ପୁରା ରେଡ୍ କଲର ଏଇଟା ହେଇଛି, ରେଡ୍ ଆଉ ଗୋଲ୍ଡେନ ର। ଆଉ ୟାର ମିନି ବଜାର କୋଉଠି ଅଛି, ମୁଁ ସେଟା ଖୋଜୁଛି। ଆର ଏପଟେ ଏଇ ପେଣ୍ଡେଲ ମିନି ବଜାର କଣ ପଡିନି ନା?
ମୀନା ବଜାର।
ହଁ, ମୀନା ବଜାର ଏପଟେ ନାହିଁ ନା?
ନାଇଁ, ଏପଟେ ନାହିଁ। ଏଠି ଥବ କୋଉଠି କହିଲୁ?
କୋଉଠି?
ଝାଡ଼ପଡ଼ା ପାଖରେ।
ଝାଡ଼ପଡ଼ାରେ ଏଠି ମିନି ବଜାର, ମୀନା ବଜାର ନାହିଁ?
ନା।
ଏଇଟା ଖାଲି ପେଣ୍ଡେଲ। ଓ। ତ ଗାଇସ୍, ମୁଁ ପଚାରି ବୁଝିଲି, ତ ସେ କହିଲେ କି ନାଇଁ, ଏଠି ମତଲବ କି ମୀନା ବଜାର ପଡିନି ଏଠି କୋଉଠି, ଏଇଟା ଖାଲି ବାସ୍ ପେଣ୍ଡାଲ ହିଁ। ତ ଏଇଠି ତମମାନଙ୍କୁ ବାସ୍ ପେଣ୍ଡାଲ ଦେଖିବାକୁ ମିଳିବ। ଚଲ, ଏବେ ଆମେ ଯିବା ଝାଡ଼। ତ ଗାଇସ୍, ଆମେ ଏବେ ଅଛୁ ଝାଡ଼ପଡ଼ା ପେଣ୍ଡାଲରେ। ଇଏ ହଉଛି ପଛପଟେ ଆମ ଝାଡ଼ପଡ଼ା ପେଣ୍ଡାଲ।